ଚୋରି କଲେ ପୁଣି ତାପରେ ବିଦ୍ୟାଳୟ ପରିସର ମନ୍ଦିର ଓ ପୋଖରୀରେ ବିଷାକ୍ତ ଔଷଧ ପକାଇ ବିକୃତ ମାନସିକତାର ପରିଚୟ ଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ପାଟକୁରା ଗରଦପୁର ବ୍ଲକ ଧାନମଣ୍ଡଳ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ପରିସରରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ପ୍ରବେଶ କରି ପାଣି ମଟର, ଟ୍ୟୁବୱେଲକୁ ତାଡ଼ି ନେଇଥିବା ବେଳେ ବିଦ୍ୟାଳୟର ରୋଷେଇ ଘର ତାଲାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବିଦ୍ୟାଳୟ ଛୁଟି ଥିବାରୁ ଶିକ୍ଷୟିତ୍ରୀ ବାସନ୍ତୀ ଦାସ ଏ ଖବର ଆଜି ଅପରାହ୍ନରେ ପାଇବାରୁ ସଙ୍ଗେ ସଙ୍ଗେ କରୁଆସ୍ଥିତ କୁଦାନଗରୀ ଫାଣ୍ଡିରେ ଲିଖିତ ଅଭିଯୋଗ ଜଣାଇଛନ୍ତି।
ବର୍ତ୍ତମାନ ଦଶହରାରେ ଯେହେତୁ ପୂଜା ଛୁଟି ଥିଲା, ଗତ 9 ତାରିଖ ଠାରୁ ଆମର ଶେଷ ୱାର୍କିଂ ଡେ ଥିଲା। ତଥାପି ମୁଁ 11 ତାରିଖ 12 ତାରିଖ ସ୍କୁଲ ବୁଲି ଯାଇଥିଲି। ତାପରେ ମୁଁ ମୋର ବାସଭବନ ନାଗଣପୁରରେ ଥିଲି। ଆଜି ସକାଳେ ଆମ ପ୍ରେସିଡେଣ୍ଟଙ୍କର ଫୋନ୍ କଲ୍ ପାଇ ଆସିଲି ଯେ ସେ ଖାଲି ମୋତେ କହିଲେ ଯେ ଆମ ବିଦ୍ୟାଳୟର ଟ୍ୟୁବୱେଲ୍ଟା ଚୋରି ଯାଇଛି। ତାପରେ ମୁଁ 9ଟାରେ ଫୋନ୍ କଲ୍ ପାଇଲା ପରେ 9:45ରେ ଆସି ଦେଖେ ତ ରୋଷେଇ ଘରର ଯେଉଁ ଝଞ୍ଜିର କଟାଯାଇ ସେଥିରେ ମୋର ମଧ୍ୟ ଗୋଟିଏ ମଟର ପମ୍ପ ବସିଥିଲା, ନୂଆ ସବୁ କାମ ଏବେ ହେଇଥିଲା, ସେଇଟା ମଧ୍ୟ ଚୋରି କରି ନେଇଯାଇଛନ୍ତି। ଏହା ଏକ ମଣିଷର ବିକୃତ ମାନସିକତା, ଆଉ କ'ଣ କୁହାଯାଇପାରିବ? କାରଣ ଇଏ ଗୋଟେ ବିଦ୍ୟାଳୟ, ଯେପରି ଶିକ୍ଷା ମନ୍ଦିର କହିଲେ ଚଳେ। ସବୁ ପିଲାମାନେ ଏଇଠି ହିଁ ତାଙ୍କର ସୁନ୍ଦର ଭବିଷ୍ୟତ ଗଠନ କରିବେ। ଯାହା ବି କାର୍ଯ୍ୟ ହୋଇଥିଲା ସେଇ ପିଲାମାନଙ୍କ ପାଇଁ। ଏଇଟା କାହାର ସ୍ୱାର୍ଥଗତ ବା ନିଜଗତ ବ୍ୟକ୍ତିଗତ ସମ୍ପଦ ନୁହେଁ, ଏହା ହେଉଛି ସର୍ବସାଧାରଣଙ୍କ। ତେଣୁକରି ଏଇଭଳି ଭାବରେ ଯେଉଁମାନେ ଏଇ କାର୍ଯ୍ୟ କରିଛନ୍ତି ସେମାନଙ୍କ ପ୍ରତି ମୋ ମନରେ ବହୁତ ବିକୃତ ଭାବ ଆସୁଛି। କାରଣ ବିଦ୍ୟାଳୟଟିକୁ ଆମେ ଚାହୁଁଛୁ ସବୁବେଳେ ସୁନ୍ଦର ସରସ କରି ଗଢ଼ି ତୋଳିବାକୁ। ମୋର ମଧ୍ୟ ଭବିଷ୍ୟତରେ ଆଶା ଥିଲା ପାଇପ୍ ଲାଇନ୍ କାମ କଲା ପରେ ପିଲାମାନଙ୍କ ପାଇଁ ଗୋଟେ ଆକ୍ୱାଗାର୍ଡ଼ ବସେଇଥାନ୍ତି।
କ'ଣ ଏହା ନେଇକି କିଛି ଅଭିଯୋଗ କରିସାରିଲେଣି ଥାନାରେ?
ନାଇଁ, ଅଭିଯୋଗ କରିସାରିଛି। ମୋର କମିଟି ମେମ୍ବରମାନଙ୍କୁ ପ୍ରଥମେ ଜଣାଇଲି, ସେମାନଙ୍କର ପରାମର୍ଶ କ୍ରମେ ତାଙ୍କୁ ମଧ୍ୟ ଜଣାଇଲି, ସେମାନେ ମଧ୍ୟ ଆସି ଦେଖିଗଲେ। ସେମାନେ
କ'ଣ ନିବେଦନ କଲେ ଥାନା ଫାଣ୍ଡି ଅଫିସର?
ଥାନା ଅଫିସରଙ୍କୁ ନିବେଦନ କଲି ଯେ ମୋର ଏଇ ଯେଉଁ ବିଦ୍ୟାଳୟର ଜିନିଷ ଯାଇଛି, ସେ ତାଙ୍କ ଯେଉଁମାନେ ନେଇଛନ୍ତି ବା ମୁଁ ତ ଏଠିକାର ଶିକ୍ଷୟିତ୍ରୀ, କାହାକୁ ବା ସନ୍ଦେହ କରିବି, କିନ୍ତୁ ମୋର ଟିକେ ସନ୍ଦେହ ହେଉଛି ମୋର ବିଦ୍ୟାଳୟ ଭିତରେ ରୋଷେଇ ଘର ଭିତରେ ମଟର ବସେଇଥିଲି, ଟ୍ୟୁବୱେଲ୍ଟା କେଉଁଠି ଅଛି, ଇଏ ଜାଣିବା ଲୋକ ବୋଧେ କରିଛି। କାରଣ ଏଭଳି ଅଜାଣିବା ଲୋକ କେହି କରିନଥିବେ। ଏଇ ପାଖ ବାସିନ୍ଦା ହେଇପାରେ ବୋଲି ମୁଁ ସନ୍ଦେହ କରୁଛି ଏବଂ ମୁଁ ଥାନା ଅଧିକାରୀଙ୍କୁ ନିବେଦନ କରିଛି ଯେ ତାଙ୍କ ବିରୁଦ୍ଧରେ ଟିକେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଫାଣ୍ଡି ଅଧିକାରୀ ଅଜୟ ସୁନ୍ଦର ରାୟ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ କିଛି ଦିନରେ ପାଟକୁରା ଅଞ୍ଚଳରେ ରାତ୍ରି ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଲୋକେ ଏହାକୁ ନେଇ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟାଳୟ ପରିସରରେ ଥିବା ପୋଖରୀରେ ବିଷାକ୍ତ ଔଷଧ ପକାଇ ମାଛଙ୍କୁ ମାରିବାକୁ ଚେଷ୍ଟା ପରି ବିକୃତ ମାନସିକତା ଦେଖାଇଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ସଞ୍ଜୀବ କୁମାର ସ୍ୱାଇଁ।
ଘର?
ଘର ଏଇ ଧାନମଣ୍ଡଳ।
କ'ଣ ହେଇଥିଲା କାଲି ରାତିରେ?
କାଲି ଭୋରୁ ଆସି ଦେଖିଲା ବେଳକୁ ଗଡ଼ିଆ ଚାରିପଟ ଯାକ ମାଛ କିଛି ମାନେ ମରିକିନା ଭାସୁଛନ୍ତି। ତାକୁ ଦେଖିକିନା ଆମେ ଆମର ଯିଏ ମନ୍ଦିରର ଯିଏ ପରିଚାଳନା କରୁଛନ୍ତି ଜଟିଆ ଭାଇ, ସେ ତାଙ୍କୁ ଆସି ଆମେ ଖବର ଦେଲୁ। ସିଏ ଆସି ଦେଖିଲା ବେଳକୁ ମନ୍ଦିରରେ ଚାରିପଟ ଯାକ ମାଛ ସବୁ ମରି ଭାସୁଛନ୍ତି।
କ'ଣ ହେଇଥିଲା ପାଣିରେ?
ପାଣିରେ କିଛି ବିଷ, ଆମେ ଯାହା ଅନୁମାନ କରୁଛୁ କିଛି ବିଷ ମିଶା ଯାଇଛି, ଆଉ ପାଣିଟା ପୁରା ଯେମିତି ତାର କଲରଟା ରହିବା କଥା ସେଇଟା ଚେଞ୍ଜ ହେଇଯାଇଛି। ଆଉ
କ'ଣ ଅଛି ସେଠି?
ପୂଜା।
ଏଠି ଯେଉଁ କାଲି ବିଦ୍ୟାଳୟ ସମେତ ପୋଖରୀରେ ବିଷ ମିଶା ହେଇଛି, ବିଦ୍ୟାଳୟ ଚୋରି ହେଇଛି, ୟା ଉପରେ କ'ଣ କହିବେ?
ମୁଁ 4ଟା ରାତିରେ ଉଠିଲି, ଉଠିକିନି ଗେଟ୍ ଖୋଲିଲି। ଗେଟ୍ ଖୋଲିଲା ପରେ ଦେଖିଲା ପରେ ମାଛ ଗୁଡ଼ା ମରିକିନି ସବୁ କୂଳରେ ଲାଗିଛନ୍ତି। ଦେଖିଲା ପରେ ଆମର ଯିଏ ବୁଝନ୍ତି, ଯିଏ ଜଟିଆଇ ବୋଲି, ତାଙ୍କୁ ମୁଁ ଫୋନ୍ କଲି। ସିଏ ଆସିଲା ପରେ କୂଳରେ ମରିଯାଇଥିଲେ, 12-13ଟା ଖଣ୍ଡେ ମାଛ ମରିଯାଇଥିଲେ, ଫୋପାଡ଼ିଲେନି ବାହାରେ।
ଏଭଳି କୁତ୍ସିତ ମାନସିକତା କେଉଁମାନେ କରିଥାଇ ପାରନ୍ତି?
ପ୍ରକୃତରେ ସଠିକ୍ କଥା ତ ଜଣାପଡ଼ୁନି, କିନ୍ତୁ ଏଇ ସ୍ଥାନୀୟ ବାସିନ୍ଦା ବୋଲି ଯାହା ଅନୁମାନ ହେଉଛି। ଆଉ
ମହାନ୍ତି, ମୋହନପୁର ପଞ୍ଚାୟତ, ଧାନମୂଳ ଗାଁ।
କ'ଣ ଘଟିଛି?
କାଲି ରାତିରେ ସ୍କୁଲରୁ ମଟର ଚୋରି ହେଇଛି ଆଉ ଟ୍ୟୁବୱେଲଟା ବି ଚୋରି ହେଇଛି। ଆଉ ତାପରେ ଆମ ମନ୍ଦିର ଗଡ଼ିଆରୁ ମାଛ ବି କିଏ ଔଷଧ ପକେଇଛନ୍ତି। ଆମେ ଭୋର 5:30 ବେଳକୁ ଦେଖିଲା ବେଳକୁ 10-15ଟା ମାଛ ମରିଥିଲା, ତାକୁ ଧରି ଫୋପାଡ଼ିଲୁ। ଆଉ ଅଲଗା ବହୁତ ମାଛ ଗୁଡ଼ା ବି ସବୁ ଗଡ଼ିଆ ଚାରିକର ଯାକ ଭାସୁଛନ୍ତି ଆଉ କପ କପ ହେଉଛନ୍ତି। ତାପରେ ଆମେ ଔଷଧ ପତ୍ର ମେଡ଼ିସିନ ଫେଡ଼ିସିନ ଆଣି ତାକୁ ପକାପକି କରିଛୁ। ଆଉ
କିଏ ଏଭଳି କରିଥାଇପାରେ ବୋଲି
କିଏ ଏଭଳି ଦୁର୍ବୃତ୍ତ କରିଛି ଆମେ ଆଉ ଜାଣିବୁ କେମିତି?
ସ୍ଥାନୀୟ ବାସିନ୍ଦା ନା?
ସ୍ଥାନୀୟ ବାସିନ୍ଦା କି କିଏ ହେଇଥିବ ସେମିତି ଆଉ କହିପାରୁନୁ। ତଥାପି ଅନୁମାନ କରୁଛୁ କି ପାଖାପାଖ ଲୋକ କିଏ ହେଇଥିବେ, କାରଣ ନିଶ୍ଚୟ ଭଲ ଭଲ ମାଛ ଗୁଡ଼ା ଥିଲେ ତାଙ୍କୁ ଦେଖିକି କାହାର ଲୋଭ ହେଇଛି କ'ଣ ହେଇଛି ଏସବୁ କାମ କରିଛନ୍ତି।
ଧାନମଣ୍ଡଳ ଗାଁ।
କ'ଣ ଘଟିଛି ବିଦ୍ୟାଳୟରେ?
ବିଦ୍ୟାଳୟରେ ସ୍କୁଲରୁ ଆମର ଯାଇଛି ମଟରଟା ଚୋରି ହେଇଛି, ଟ୍ୟୁବୱେଲଟା ଚୋରି ହେଇଛି।
ଆଉ ସ୍କୁଲ ଆମର ମନ୍ଦିର ଗଡ଼ିଆ, ସିଦ୍ଧେଶ୍ୱର ମନ୍ଦିର ଗଡ଼ିଆରୁ ମାଛ ଔଷଧ ପକାଇ ଦେଇଛନ୍ତି ପୁରା ଟୋଟାଲ। ରାତି 4ଟାରୁ ଆମେ ଦେଶୀ ଦେଖିଲା ବେଳକୁ ମୁଣ୍ଡମାଳ ମାଛମୟ ଆଉ କରରେ ସବୁ ଯାକ ଆଉଜି ରହିଛନ୍ତି।
କିଏ ଏଭଳି କରିଥାଇପାରେ?
ଆମେ ତ ଜାଣିନୁ। ଆସି ଦେଖିଲା ବେଳକୁ ସ୍ତ୍ରୀ ଲୋକ 2 ଜଣ ଫୋନ୍ କଲେ, ନନା ବି ଆମର ଫୋନ୍ କଲେ। ଆସି ଦେଖିଲା ବେଳକୁ ଏଭଳି ଅବସ୍ଥା। ଆଉ
ଏସବୁ ଦେଖିଲା ପରେ ଭାବୁଛନ୍ତି କି ମାନସିକତା ୟା ପ୍ରତି ହେଇପାରେ?
ଆମେ ତ କହିପାରିବୁନି କିଏ ଆଉ କରିଛନ୍ତି, କେଉଁମାନେ ଏମାନେ କରିଛନ୍ତି ତାଇ ବି ଆମେ କହିପାରୁନୁ। ଆସି ଔଷଧ ପକାଇ ଆମେ ବହୁତ ପଇସା ଖର୍ଚ୍ଚ କରିସାରିଲୁଣି ସକାଳୁ। ଏବେ ବି ଏଫଆଇଆର୍ ଲେଖିକିରି ଆମେ ଯାଉଛୁ କୋରାପୁଟରେ ଏଫଆଇଆର୍ ଦେବା ପାଇଁ।
ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।